ଭାରତର ସବୁଠୁ ବଡ଼ ବିଶ୍ୱାସଘାତକ କିଏ ଥିଲେ? ଭାରତ ଇତିହାସର ସବୁଠୁ ବଡ଼ ବିଶ୍ୱାସଘାତକ ବା ଗଦ୍ଦାର ମୀର ଜାଫରଙ୍କୁ କୁହାଯାଏ। ସେଇଥିପାଇଁ ଆଜି ବି ୱେଷ୍ଟବେଙ୍ଗଲରେ ଥିବା ତାଙ୍କର ହବେଲିକୁ ନମକ ହରାମ ଦିଓଦି ବୋଲି କୁହାଯାଏ। ଏହି ପ୍ରକାର ଦେଶଦ୍ରୋହୀମାନଙ୍କ ଯୋଗୁଁ ହିଁ ଭାରତ 300 ବର୍ଷରୁ ଉର୍ଦ୍ଧ୍ୱ ଇଂରେଜମାନଙ୍କ ଅଧୀନରେ ରହିଥିଲା। ପ୍ଲାସିର ଯୁଦ୍ଧ 1757 ମସିହାରେ ହେଇଥିଲା। ଆଉ ସେଇ ସମୟରେ ମୀର ଜାଫର ଇଂରେଜମାନଙ୍କ କଥାରେ ଆସିଥିଲେ ଆଉ ଷଡ଼ଯନ୍ତ୍ର କରିଥିଲେ ବଙ୍ଗାଲର ନବାବ ସିରାଜୁଦ୍ଦୌଲାଙ୍କ ସହିତ। ପ୍ଲାସି ଯୁଦ୍ଧରେ ସିରାଜୁଦ୍ଦୌଲା ହାରିଥିଲେ ଏବଂ ଇଂରେଜମାନେ ମୀର ଜାଫରଙ୍କୁ ନବାବ ବନେଇଥିଲେ। ସେଇଠୁ ହିଁ ଆରମ୍ଭ ହୋଇଥିଲା ଇଂରେଜମାନଙ୍କର ଭାରତକୁ ଶାସନ କରିବାର। ଇଂରେଜମାନେ ନବାବ ତ ବନେଇ ଦେଇଥିଲେ ମୀର ଜାଫରକୁ, କିନ୍ତୁ ସେମାନେ ମୀର ଜାଫରଙ୍କୁ ନିଜର ପପେଟ୍ ବା ପୁତୁଲା ଭାବେ ବ୍ୟବହାର କରୁଥିଲେ। ଆଉ ପରେ ମୀର ଜାଫରଙ୍କୁ ନବାବ ଗଦିରୁ ବି ହଟେଇ ଦେଇଥିଲେ। ମୀର ଜାଫରଙ୍କର ଗଦ୍ଦାରୀ ବା ବିଶ୍ୱାସଘାତକତା କେବଳ ତାଙ୍କର ବିନାଶ କରିନଥିଲା, ତାର ଫଳ ଭୋଗିବାକୁ ପଡ଼ିଥିଲା ପୁରା ଅଖଣ୍ଡ ଭାରତକୁ, ଯାହାକୁ ଇଂରେଜମାନେ 300 ବର୍ଷ ଧରି ଶାସନ ଏବଂ ଅତ୍ୟାଚାର କରିଥିଲେ। ମୀର ଜାଫର ଇତିହାସର ଏକ ଲଜ୍ଜାଜନକ ଅଧ୍ୟାୟ ହେଇ ରହିଛନ୍ତି, ଯିଏ କ୍ଷମତା ଲୋଭରେ ନିଜ ଦେଶ ଏବଂ ଜାତିକୁ ବିକ୍ରି କରିଥିଲେ।